ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ ତମ ଦ୍ୱିଘାତ ସମୀକରଣ ବିଷୟର ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ସମାଧାନ ବିଷୟରେ ଜାଣିବା। ଆମେ ଆ ପ୍ରିଭିୟସ୍ କ୍ଲାସ୍ରେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ଆଉ ଆର ଇଣ୍ଟ୍ରୋଡକ୍ସନ୍, ଦ୍ୱିଘାତ ସମୀକରଣ କାହାକୁ କୁହାଯାଏ, ତାର ବୀଜ ବା ମୂଳ କେମିତି ବାହାର କରାଯାଏ, ଆମେ ସେ ବିଷୟରେ ପଢ଼ିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅ। ସେ ଭିଡ଼ିଓ ଦେଖିଲେ ହିଁ ମୁଁ ଆଜି ଯାହା କରିବି ବୁଝିପାରିବ। ତାହେଲେ ଷ୍ଟାର୍ଟ କରିବା। ଆଜି କ'ଣ ପଢ଼ିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ସମାଧାନ କରିବା। ତାହେଲେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା ପାଇଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେବା। ତାହେଲେ ମୁଁ ଏକ୍ଜାମ୍ପଲ୍ ନେଲି x square plus 2x minus 63 equal to 0। ତାହେଲେ ଏଇଟା ଗୋଟେ ତୁମର ସମୀକରଣ ଦେଇଛି। ଏଠି ଆମେ ପ୍ରଥମେ ଏ କେତେ, ବି କେତେ ଆଉ ସି କେତେ ବାହାର କରିଦେବା। ତାହେଲେ ଏଠି ଏ କେତେ? ଏ ହେଉଛି କେତେ? ଏକ୍ସ ସ୍କୋୟାରର ସହଗ କେତେ? 1। ସେଥିପାଇଁ ଏ ହେଉଛି 1। ବି କେତେ? ବି ହେଉଛି 2। ସି ହେଉଛି କେତେ? ମାଇନସ୍ 63। ତାହେଲେ ଆମକୁ ଏଠି ପ୍ରଶ୍ନ କ'ଣ ପଚାରିଥିବ? ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜଦ୍ୱୟ କ'ଣ ଦେଇଥିବ? ଆଲଫା ଓ ବିଟା ନିରୂପଣ କର। ତାହେଲେ ଆର ଆମେ ବୀଜ କେମିତି ବାହାର କରିବା? ସେଇ ସମୀକରଣର ବୀଜଦ୍ୱୟ ବାହାର କରିବା ପାଇଁ ଆମେ ଗୋଟେ ସୂତ୍ର ଏଠି ପକାଇବା। ତାହେଲେ ଦେଖ, ପ୍ରଥମେ ଆମେ ଆର ଦୁଇଟି ବୀଜଦ୍ୱୟ ଥାଏ, କାହିଁକି ନା ଆର ଘାତ କେତେ? ଘାତ ହେଉଛି ଏକ୍ସ ସ୍କୋୟାର। ଏଇ ସମୀକରଣଟିର ଘାତ କେତେ? ଘାତ ହେଉଛି 2। ସେଥିପାଇଁ ଆର ଦୁଇଟି ସମାଧାନ ବାହାରିବ। ସେଥିପାଇଁ ଆମେ ପ୍ରଥମେ ଗୋଟିଏକୁ ନେଇଗଲେ ଆଲଫା। ତାହେଲେ ଆର ସୂତ୍ର ନେବା ଆମେ minus b plus b square minus 4 a ସିର root over by 2 a। ଏଇଟା ତୁମର ଗୋଟେ ସୂତ୍ର, ଏଇ ସୂତ୍ରଟାକୁ ମନେ ରଖିଦେବ। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ ବି, ତାହେଲେ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ କେତେ ପଡ଼ିଲା? 2 ପକା ହେବ। ତାପରେ ପ୍ଲସ୍ ବିର ସ୍କୋୟାର ମାନେ 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଉଛି 1, ସି ହେଉଛି କେତେ? ମାଇନସ୍ 63। ତାହେଲେ ଆର ରୁଟ୍ ଓଭର ବାଇ କେତେ? ବାଇ 2 ଏ ମାନେ 2 ଇଣ୍ଟୁ 1। ତାହେଲେ ଇକ୍ୱାଲ୍ ଟୁ ମାଇନସ୍, ଆମେ ତାପରେ କେତେ? ମାଇନସ୍ 2 ଲେଖିଦେବା। ମାଇନସ୍ 2 ପ୍ଲସ୍ 2ର ସ୍କୋୟାର କେତେ ହେଇଯିବ? 4। 4କୁ 63ରେ ଗୁଣିଦେବା, କେତେ? 252। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 252ର କ'ଣ ରୁଟ୍ ଓଭର ବାଇ 2। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 2 ପ୍ଲସ୍ ଏଇଟା କେତେ? 256 ହେବ। 256ର ରୁଟ୍ ଓଭର ବାଇ 2। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 2 ପ୍ଲସ୍ 256ର ରୁଟ୍ ଓଭର କ'ଣ ହେବ? ବର୍ଗମୂଳ 16। ତାହେଲେ ବାଇ 2 ହେଇଗଲା। ତାହେଲେ ଏଇଟାକୁ ମାଇନସ୍ 2 ପ୍ଲସ୍ 16 ଯେ କେତେ? 40। 14 ବାଇ 2। ତାହେଲେ 14 ବାଇ 2 ଯେ କେତେ? 7। ତାହେଲେ ଆମର ଗୋଟେ ବୀଜ କ'ଣ ବାହାରିଲା? ସମୀକରଣର 7 ବାହାରିଲା। ତାପରେ ଆଉ ଗୋଟେ ବାହାର କରିଦେବା, ତାକୁ ନେଇଯିବା କ'ଣ? ତାକୁ ନେଇଯିବା ବିଟା। ତାହେଲେ ଆ ସୂତ୍ର କ'ଣ? ଏଠି ଆମେ ମାଇନସ୍ ବି ପ୍ରଥମେ ପ୍ଲସ୍ ପକେଇଲେ, ଏଠି କେବଳ ମାଇନସ୍ ପକେଇକି ଆଉ ଯାହାକୁ ସେଇଆ ରହିବ। ବି ସ୍କୋୟାର ମାଇନସ୍ 4 ଏ ସିର root over by 2 a। ତାହେଲେ equal to minus 2 minus 2ର whole square minus 4 into 1 into minus 63ର କ'ଣ root over by 2 into 1। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ 2କୁ ରହିଲା minus 2, 4 plus 252 equal to by 2 equal to minus 2। ଏଇଟା କେତେ ହେବ? ପ୍ଲସ୍ 4 ପ୍ଲସ୍ 252 ଆମର 256 ବାହାରିବ। ତାହେଲେ ତାର ବର୍ଗମୂଳ କେତେ? 16। ମୁଁ ଏଠି ଲେଖିଦେଉଛି ଡାଇରେକ୍ଟ। ତାହେଲେ ମାଇନସ୍ 2 ଏଠି ହେଇଯିବ ମାଇନସ୍ 16 ବାଇ 2। ତାହେଲେ ଇକ୍ୱାଲ୍ ଟୁ କେତେ? ମାଇନସ୍ 18 ବାଇ 2 ଯେ କେତେ ହେବ? ମାଇନସ୍ 9। ତାହେଲେ ଆମର ଗୋଟେ କ'ଣ ବାହାରିଲା? ଗୋଟେ ବାହାରିଲା 7, ଆଉ ଗୋଟେ ବାହାରିଲା ମାଇନସ୍ 9।
ତାହେଲେ ତାପରେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣେୟ ବୀଜଦ୍ୱୟ 7 ଓ -9। ତାହେଲେ ବୁଝିପାରିଲ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣଟିର କେମିତି ସମାଧାନ କଲେ? ଆର କେବଳ ସୂତ୍ର ଦୁଇଟି ମନେ ରଖିଦେବ, ତମେ ସମାଧାନ କରିପାରିବ। ସୂତ୍ରଟି କ'ଣ? ଗୋଟେ ହେଉଛି minus b plus b square minus 4 ଏସିର root over by 2 a। ଆଉ ଗୋଟେ କ'ଣ? ମାଇନସ୍ ବି, କେବଳ ପ୍ଲସ୍ ଜାଗାରେ ମାଇନସ୍ ବସେଇଦେବ, minus b minus b square minus 4 ଏସିର root over by 2 a। ତାହେଲେ ଏଇ ସୂତ୍ର ଦୁଇଟି ମନେ ରଖିଦେବ। ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ ପ୍ରଭେଦକ ପଢ଼ିବା। ତାହେଲେ ଜାଣିବା ପ୍ରଭେଦକ କ'ଣ। ତାହେଲେ ଏବେ ଆମେ ପ୍ରଭେଦକ ପଢ଼ିବା। ତାହେଲେ ମୁଁ ଏଠି ଗୋଟେ ପ୍ରଥମେ ସମୀକରଣ ନେଉଛି। ସମୀକରଣଟି କ'ଣ ନେଉଛି? A x square plus b x plus c, ଏଇଟା ଗୋଟେ ସମୀକରଣ, ଇକ୍ୱାଲ୍ ଟୁ 0। ତାହେଲେ ଆମେ ପ୍ରଭେଦକକୁ ଡି ଦ୍ୱାରା ସୂଚିତ କରିଥାଉ। ପ୍ରଭେଦକକୁ କାହା ଦ୍ୱାରା ସୂଚିତ ହୋଇଥାଏ? ପ୍ରଭେଦକକୁ ଡି ଦ୍ୱାରା ସୂଚିତ ହୋଇଥାଏ। ତାହେଲେ ମୁଁ ଏଠି ପ୍ରଭେଦକକୁ ଡି ଦ୍ୱାରା ସୂଚିତ କଲି। ତାହେଲେ ଏଇ ପ୍ରଭେଦକର ଗୋଟେ ସୂତ୍ର ଥାଏ। ତୁମକୁ ଯଦି ଦେଇଥିବ ପ୍ରଭେଦକ ବାହାର କରିବାକୁ କିମ୍ବା ଡି ବାହାର କରିବାକୁ, ଡିର ସୂତ୍ର କ'ଣ? ଡିର ସୂତ୍ର ହେଉଛି b square minus 4 ac। ଏଇଟା ହେଉଛି ଗୋଟେ ସୂତ୍ର, ଏଟାକୁ ମନେ ରଖିଦେବ। ଡି ଇକ୍ୱାଲ୍ ଟୁ କେତେ? B square minus 4 ac। ତାହେଲେ ମନେ ରଖିଦେବ ଏଇଟା। ତାହେଲେ ଏଠି ଯେଉଁ ଆମେ ଗୋଟେ ସମୀକରଣ ନେଇଛେ a x square plus b x plus c, ଏଥିରେ ଏଟା ଆଉ ବି ଆଉ ସି ରାଶିତ୍ରୟ କ'ଣ? ରାଶିତ୍ରୟ ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଥିରେ ଆଉ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନ୍ କ'ଣ? ଏଟା not equal to 0, ମାନେ ଏଟା 0 ହୋଇନଥିବ। ତାହେଲେ ଯଦି ଆମେ ଏଇ ସମୀକରଣର ବୀଜଦ୍ୱୟ ବାହାର କରିବା ବା ମୂଳଦ୍ୱୟ ବାହାର କରିବା, ତାହେଲେ ଆମେ ପ୍ରଥମେ ଫାଷ୍ଟ ବୀଜକୁ କ'ଣ ଆଲଫା ନେଇଯିବା। ଆଲଫାର ଆମେ ସୂତ୍ର କ'ଣ ପଢ଼ିଲେ ଏବେ ସାଙ୍ଗେ ସାଙ୍ଗେ? Minus b plus b square minus 4 ଏସିର କ'ଣ root over by 2 a। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ ବି, ଏଠି ଆମେ କ'ଣ କରିବା ନା b square minus 4 ac, ଆମେ ଏଠି କେତେ ନେଇଛେ? ଡି ନେଇଛେ। ସେଥିପାଇଁ b square minus 4 ac ଜାଗାରେ କ'ଣ ପକାଇଦେବା? ଡି ପକାଇଦେବା। ତାହେଲେ ମାଇନସ୍ ବି ପ୍ଲସ୍ ଡିର ରୁଟ୍ ଓଭର ବାଇ କ'ଣ? ବାଇ 2 ଏ। ତାହେଲେ ଆଉ ଗୋଟେ, ଆମେ ଗୋଟେ ଆଲଫା ନେଇଛେ, ଆଉ ଗୋଟେ କ'ଣ ବିଟା ନେଇଥିଲେ। ତାହେଲେ ବିଟା ଇକ୍ୱାଲ୍ ଟୁ ତା ସୂତ୍ର କ'ଣ? Minus b minus b square minus 4 ଏସିର root over by 2 a। ତାହେଲେ ଏଇଟା କେତେ ହେବ? ମାଇନସ୍ ବି, ଏଠି ମାଇନସ୍ ଅଛି, minus b square minus 4 ac ଜାଗାରେ କ'ଣ ଡି ପକାଇଦେବା, କାହିଁକିନା ତା ମୂଲ୍ୟ ଏଇଆ, ଡିର root over by 2 a। ତାହେଲେ ପ୍ରଭେଦକ କ'ଣ ବୁଝିପାରିଲ? ପ୍ରଭେଦକକୁ ଆମେ ଡି ବୋଲି ନେଇଥାଉ। ତା ସୂତ୍ର କ'ଣ? ସୂତ୍ର ହେଉଛି b square minus 4 ac। ତାହେଲେ ଆମେ ଏବେ ଗୋଟେ ଏକ୍ଜାମ୍ପଲ୍ ନେବା, ସେଥିରୁ ସମୀକରଣର ମୂଳଦ୍ୱୟର ସ୍ୱରୂପ ବାହାର କରିବା। ତାହେଲେ ମୁଁ ଗୋଟେ କୋଶ୍ଚିନ୍ ନେଲି, x square minus 2 x minus 8 equal to 0। ଏଇଟା ତୁମକୁ ଗୋଟେ ସମୀକରଣ ଦେଇଛି। ଦେଇକି କ'ଣ ଲେଖିଛି କୋଶ୍ଚିନ୍ରେ? ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କରିବାକୁ କୋଶ୍ଚିନ୍ରେ ଦେଇଥିବ। ଏଇଟା ଗୋଟେ ତୁମର ଏକ୍ଜାମ୍ପଲ୍ରେ ବି ଅଛି। ତାହେଲେ ଆକୁ ଆମେ କେମିତି ବାହାର କରିବା? ପ୍ରଥମେ ଏଠାରେ ଏ କେତେ? ଏଠି ଏ ହେଉଛି 1, ବି କେତେ? ବି ହେଉଛି -2, ସି କେତେ? ସି ହେଉଛି -8। ତାହେଲେ ଆମେ ଏଥିରୁ ପ୍ରଥମେ ପ୍ରଭେଦକ ବାହାର କରିଦେବା। ପ୍ରଭେଦକ ମାନେ କେତେ? ଡି। ଡିର ସୂତ୍ର କ'ଣ? B square minus 4 ac। ତାହେଲେ ଇକ୍ୱାଲ୍ ଟୁ ବିର ମୂଲ୍ୟ ପକାଇଦେବା। ବିର ମୂଲ୍ୟ କେତେ? -2, -2ର whole square minus 4 into a କେତେ? ଏ ହେଉଛି 1 ଇଣ୍ଟୁ ସି -8। ତାହେଲେ ଇକ୍ୱାଲ୍ ଟୁ କେତେ ହେବ? -2ର ସ୍କୋୟାର ଯେ କେତେ? 4। ଏଇଟା -4 ଇଣ୍ଟୁ 1 ଯେ କେତେ? -4 ଇଣ୍ଟୁ -8 ଯେ କେତେ? +32 ହେଇଯିବ। ତାହେଲେ ଆନ୍ସର୍ କେତେ ବାହାରିଲା? ଆନ୍ସର୍ ବାହାରିଲା 36। ତାହେଲେ ଏଠି ଆମକୁ ପ୍ରଶ୍ନ କ'ଣ ପଚାରିଛି? ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ମାନେ ତୁମେ କ'ଣ ଜାଣିନଥିବ? ତାହେଲେ ଦେଖ, ଯଦି ଆମର ଏଇ ଡିଟା, ଏଠି ଆମର ଡି କ'ଣ ବାହାରିଛି? ଯଦି ଆମର ଡିଟା କ'ଣ ହେଇଥିବ ନା 0ଠୁ ଅଧିକ ହୋଇଥିବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ଏବଂ ଅସମାନ। କ'ଣ ହେବ? ବାସ୍ତବ ଏବଂ ଅସମାନ। ଆଉ କ'ଣ ହେଇପାରିବ? ମୂଳଦ୍ୱୟ ହେଇପାରିବ ପରିମେୟ ଏବଂ ଅସମାନ। ଆଉ କ'ଣ ହେଇପାରିବ? ଅପରିମେୟ ଏବଂ ଅସମାନ। ତାହେଲେ ଏଇସବୁ ହିଁ ମୂଳଦ୍ୱୟର ସ୍ୱରୂପ। ତାହେଲେ ଦେଖ, ଏଠି ଏଇଟା କ'ଣ ହେବ?
ଏଇଟା ଆମର ଡିଟା 0ଠୁ ଅଧିକ ବାହାରିଛି, ମାନେ 36। ତାହେଲେ ଆ ଭିତରୁ କ'ଣ ହେବ? ଏଇଟା ବାସ୍ତବ ସଂଖ୍ୟା ଓ ପରସ୍ପର ପୃଥକ ଅଟନ୍ତି। ଅସମାନ ମାନେ କ'ଣ? ପରସ୍ପର ପୃଥକ। ତାହେଲେ କ'ଣ? ବାସ୍ତବ ଏବଂ ଅସମାନ। ଆର ସ୍ୱରୂପ ତାହେଲେ କ'ଣ? ସ୍ୱରୂପ ହେଉଛି, ଏଠି କ'ଣ ଲେଖା ହେବ? ଯେହେତୁ ଡି 0ଠୁ ବଡ଼, ମାନେ 36, 36ଟା କ'ଣ 0ଠୁ ବଡ଼ ବାହାରିଲା, ତାହେଲେ କ'ଣ ହେବ? ବାସ୍ତବ ଏବଂ ଅସମାନ ହେବ। ଲେଖିଦେବ ବାସ୍ତବ ଏବଂ ଅସମାନ। ତାହେଲେ ବୁଝିପାରିଲ? ତାହେଲେ ଏଠି ଆମେ ଦେଖିଲେ ଡି 0ଠୁ ଗ୍ରେଟର ଦ୍ୟାନ୍ ହେଇଥିଲେ, ତାହେଲେ ଡି ଯଦି 0 ବାହାରିବା, ଆମର ପ୍ରଭେଦକ ଯଦି ଏଠି 0 ବାହାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବାସ୍ତବ ଏବଂ ସମାନ ହେଇଥାନ୍ତା ମୂଳଦ୍ୱୟର ସ୍ୱରୂପ। ତାହେଲେ ଏତକ ମନେ ରଖିଦେବ, ବାସ୍ତବ ଏବଂ ସମାନ ହେବ। ତାହେଲେ ଏଇଟା ଡି ଆମର ଗୋଟେ ଗ୍ରେଟର ଦେନ୍, ଗୋଟେ ଜିରୋ ଦେନ୍। ତାହେଲେ ଯଦି ଡିଟା ସ୍ମଲର ଦେନ୍ 0, ମାନେ ଡିଟା 0ଠୁ ଛୋଟ ବାହାରିବ ବା ସାନ ବାହାରିବ, କ'ଣ ହେବ? ଅବାସ୍ତବ। ମୂଳଦ୍ୱୟର ମୂଳର ସ୍ୱରୂପ କ'ଣ ହେବ? ଅବାସ୍ତବ ହେବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ତାହେଲେ ବୁଝିପାରିଲ? ଆଉ ତମେ ଏଠି ଯେଉଁ ଆମର 36 ବାହାରିଲା, ତମେ ୟାକୁ ବାସ୍ତବ ଏବଂ ଅସମାନ ଲେଖିଲେ ବି ଠିକ୍ ହେବ, ଆଉ ପରିମେୟ ଏବଂ ଅସମାନ ଲେଖିଲେ ବି ଠିକ୍ ହେବ। ପରିମେୟ କାହିଁକି ଠିକ୍ ହେବ? କାହିଁକି ନା 36 ହେଉଛି ଗୋଟେ କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। 36ର ବର୍ଗମୂଳ ଆମେ ବାହାର କରିପାରୁଛେ, ସେଥିପାଇଁ ପରିମେୟ ଏବଂ ଅସମାନ ଲେଖିଲେ ବି ହେଇପାରିବ। ଅପରିମେୟ ଏବଂ ଅସମାନ ହେବନି, କାହିଁକି ନା 36 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସେଥିପାଇଁ କ'ଣ ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ। ବାସ୍ତବ ଏବଂ ଅସମାନ ବି ଲେଖିପାରିବ, ପରିମେୟ ଏବଂ ଅସମାନ ବି ଲେଖିପାରିବ। ଏଇ ବାସ୍ତବ ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ମୂଳଦ୍ୱୟ ପରିମେୟ ହୋଇପାରିବ, ଗୋଟେ ଅପରିମେୟ ହୋଇପାରିବ। ତାହେଲେ ବୁଝିପାରିଲ ମୂଳଦ୍ୱୟର ସ୍ୱରୂପ ଆଉ ପ୍ରଭେଦକ? ତାହେଲେ ଆଜି ଆମେ କ'ଣ ପଢ଼ିଲେ? ପ୍ରଭେଦକ ଆଉ ମୂଳଦ୍ୱୟର ସ୍ୱରୂପ ପଢ଼ିଲେ। ତାହେଲେ ଆଜି ଆମେ ଏତିକି ପଢ଼ିବା, ଆଉ ନେକ୍ସଟ କ୍ଲାସ୍ରେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ପଢ଼ିବା। ତାହେଲେ ଆଜି ଯଦି ତୁମେ ବୁଝିପାରିଲ ମୂଳଦ୍ୱୟର ସ୍ୱରୂପ ଆଉ ପ୍ରଭେଦକ କ'ଣ ବା ପ୍ରଭେଦକର ସୂତ୍ର ଆମେ ଜାଣିଲେ, ତାର ଏକ୍ଜାମ୍ପଲ୍ ବି କଲେ, ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦେବ। ତାହେଲେ ଆଜି ଆମେ ଏତିକି ପଢ଼ିବା, ଆଉ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ପଢ଼ିବା।